ଭିଜିଲାନ୍ସ ଜାଲରେ ଜଟଣୀ ଥାନା ଆଇଆଇସି। 50,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ଆଇଆଇସି ସଞ୍ଜୀବ ମହାନ୍ତି। ଜଣେ ୱାରେଣ୍ଟିକୁ ଗିରଫ ନ କରିବାକୁ ଲାଞ୍ଚ ନେଉଥିଲେ ସଞ୍ଜୀବ। କାଦୁଆରୀ ଗାଁର ରିଙ୍କୁ ଓରଫ ସୁମିତ ମଙ୍ଗରାଜଙ୍କଠାରୁ ଲାଞ୍ଚ ନେବାବେଳେ ଆଇଆଇସିଙ୍କୁ ଗିରଫ ହୋଇଛନ୍ତି। ସଞ୍ଜୀବଙ୍କ ବାସଭବନରେ ଚଢ଼ାଉ ବେଳେ 5 ଲକ୍ଷ ଟଙ୍କା ଜବତ ହୋଇଛି। ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଟିଟୋ ସହ ସମ୍ପର୍କ ନେଇ ବି ସଞ୍ଜୀବଙ୍କ ନାଁରେ ଅଭିଯୋଗ ରହିଛି। ଜଟଣୀ ଥାନା ଏସ୍ଆଇ ଦାଶରଥୀ ଦଳାଇଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି।
ଆମର ଗୋଟେ ପଲିସି ହେଉଛି ଯେ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପ ହଉ ବା ଲାଞ୍ଚ ନବା ହଉ ବା କୌଣସି ଲୋକଙ୍କୁ ହଇରାଣ ହରକତ କରିବା ହଉ ବା କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି କେଉଁ ପୁଲିସ ଅଫିସର କାମ କରିବେ, ଆମର ଜିରୋ ଟଲରାନ୍ସ ବୋଲି ମୁଁ କହିବାକୁ ଚାହୁଁଛି। ଏହା ଭିତରେ ମଧ୍ୟ ଏଇ 2-3 ସପ୍ତାହ ତଳେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାହେଇଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଗାଡ଼ିରୁ ସେମାନେ କିଛି ପଇସା ଆଦାୟ କରୁଛନ୍ତି ବୋଲି। ତେଣୁ ଆମ ପାଖକୁ ଯେଉଁ ଅଭିଯୋଗ ଆସିବ ତାପରେ ଆମେ ପଦକ୍ଷେପ ନେବୁ ଏବଂ ଆମର ଏ ବିଷୟରେ ଗୋଟେ ଜିରୋ ଟଲରାନ୍ସ ବୋଲି ଆମେ ସମସ୍ତଙ୍କୁ ଜଣେଇଛୁ। ଆଉ ଯିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଲେ ଆମେ ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା ମଧ୍ୟ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଏ ପ୍ରକାର କାର୍ଯ୍ୟକଳାପକୁ କମିଶନରେଟ୍ ପୁଲିସରେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା ଇଏ ଗ୍ରହଣୀୟ ନୁହେଁ। ଷ୍ଟ୍ରଙ୍ଗ ମେସେଜ କଥା କହିଲେ ହୁଏ ନାହିଁ, ଷ୍ଟ୍ରଙ୍ଗ ମେସେଜ ଆକ୍ସନରେ କରାଯାଏ ଏବଂ ମୋର ଅଫିସର କର୍ମଚାରୀମାନେ ଜାଣିବେ ଯେ କୋଉ ପ୍ରକାର ଭାବରେ ଆକ୍ସନ ନିଆଯାଉଛି, ୟାକୁ ପ୍ରଶ୍ରୟ ଆମେ ଦଉଛୁ କି ନାହିଁ ଏବଂ ଲେଟ୍ ଦି ଆକ୍ସନ ସ୍ପିକ୍।